ଆସିକା ବ୍ଲକ କର୍ଣ୍ଣଳି ନିକଟସ୍ଥ ନିଗମାନନ୍ଦ କ୍ରିକେଟ କ୍ଲବ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ। ମହାକାଳ ଇଲେଭେନ୍ ଧରାକୋଟ ସହିତ ବ୍ରଦର୍ସ ଇଲେଭେନ୍ ବୁଢ଼ାମ୍ବା ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ହୋଇଛି। 12 ଓଭର ବିଶିଷ୍ଟ ଏହି ମ୍ୟାଚ୍ ପାଇଁ ଉଭୟ ଦଳ ମଧ୍ୟରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଆରତୀ ଦେବୀ ସ୍ୱାଇଁ ଯୋଗଦେଇ ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ନେତା ତଥା ସମାଜସେବୀ ଜିତେନ୍ଦ୍ର କୁମାର ବିଷୋୟୀ, ଯୁବନେତା ଅରୁଣ କୁମାର ଦଳାଇ ଯୋଗ ଦେଇଥିବା ବେଳେ ସମିତି ସଭ୍ୟା ସାୟନ୍ତା କୁମାରୀ ଦଳାଇ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ବିଭିନ୍ନ ବ୍ଲକରୁ 16ଟି କ୍ରିକେଟ ଟିମ୍ ଉକ୍ତ ଟୁର୍ନାମେଣ୍ଟରେ ଭାଗ ନେଇଥିବା ଜଣାପଡ଼ିଛି। 10 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ନାମେଣ୍ଟରେ ଖେଳୁଆଡ଼ ମନୋଭାବ ନେଇ ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି କହିଛନ୍ତି କ୍ରିକେଟ ଟୁର୍ନାମେଣ୍ଟର ନେତୃତ୍ୱ ନେଉଥିବା ଯୁବ କ୍ରୀଡ଼ାବିତ୍ ତଥା ବ୍ଲକ ବିଜେଡି ସମ୍ପାଦକ ଅଶ୍ୱିନୀ ବିଷୋୟୀ। ପଞ୍ଚାୟତର ସମସ୍ତ ଯୁବଗୋଷ୍ଠୀ ଏହି ଟୁର୍ନାମେଣ୍ଟ ପାଇଁ ସହଯୋଗ କରୁଥିବା କହିଛନ୍ତି ଯୁବନେତା ପ୍ରଣବ ବିଷୋୟୀ। ଏହି ଟୁର୍ନାମେଣ୍ଟକୁ ଭାଷ୍ୟକାର ଭାବେ ଖେଳକୁ ଦର୍ଶକମାନଙ୍କ ପାଖରେ ସୂଚନା ପ୍ରଦାନ କରୁଛନ୍ତି ମହାପ୍ରସାଦ ବିଷୋୟୀ। ଧନଞ୍ଜୟ ବିଷୋୟୀ, ଦୀପକ ଭୂୟାଁ, ଅବିନାଶ ସ୍ୱାଇଁ, ଦୀନବନ୍ଧୁ ବେହେରା, ସୁନୀଲ ସ୍ୱାଇଁ, ସନ୍ତୋଷ ସ୍ୱାଇଁ, ଶାନ୍ତନୁ ସ୍ୱାଇଁ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିବା ନିମନ୍ତେ ଆମ୍ପାୟାରର ଦାୟିତ୍ୱ ନେବା ପାଇଁ ସୁଜିତ କୁମାର ସ୍ୱାଇଁ ଓ ଶିବରାମ ଗୌଡ଼ଙ୍କୁ ମନୋନୀତ କରାଯାଇଥିବା କହିଛନ୍ତି ଆୟୋଜକ ଅଶ୍ୱିନ ବିଷୋୟୀ। ରାଜେନ୍ଦ୍ର ପାତ୍ର, ରାଧାମଣି ପାତ୍ର, ହାଡ଼ୁବନ୍ଧୁ ପାତ୍ର, ପାଣ ପ୍ରଧାନ, ରବୀନ୍ଦ୍ର ପ୍ରଧାନ, ବିପ୍ର ଗୌଡ଼ ପ୍ରମୁଖ ଯୋଗଦେଇ ଟୁର୍ନାମେଣ୍ଟକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଟୁର୍ନାମେଣ୍ଟ ପାଇଁ ବିଷୋୟୀ ପରିବାର ସବୁବେଳେ ସହଯୋଗ କରିଆସୁଥିବା ଜଣାପଡ଼ିଛି।